ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ UAGS ଭକ୍ତିକୁ ସ୍ୱାଗତ କରୁଅଛି। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏହା ହେଉଛି ତୃତୀୟ ଭିଡ଼ିଓ। ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ନୂଆ ପ୍ରକାରର ଅନୁଭୂତି ଆପଣମାନେ ପାଇପାରିବେ ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଛଡ଼ାଯାଇଥିଲା ତାହାକୁ ନିଶ୍ଚିନ୍ତ ଭାବରେ ଦେଖିବେ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବେ, ସ୍କିପ୍ କରିବେ ନାହିଁ ଏବଂ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏବଂ ଆଜିର ଭିଡ଼ିଓରେ ଆମେ ଆମ ଗ୍ରାମର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର ବାର୍ଷିକ ଉତ୍ସବର କିଛି ଝଲକ ଦେଖିବା ଏବଂ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା ଏହା ହେଉଛି ଆମ ଗାଁର ଏକ ଐତିହ୍ୟ ପରମ୍ପରାର ଛବି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ମଧ୍ୟ କରିବେ, ଯାହାଫଳରେ ମୁଁ ଆପଣଙ୍କ ନିକଟରେ ନୂଆ ନୂଆ ଭିଡ଼ିଓ ପଠାଇ ପାରିବି ଏବଂ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବଜା ନା, ବଜା ନା।
ଆଜ୍ଞା, ଦିନେ ଗୋଟିଏ କାକ,
ହଉ। କା କା କା, ମୁଁ ଭାବେରେ ଅଛି।
କାଉ ତୃଷାରେ ପ୍ରପୀଡ଼ିତ ନ ହୋଇ
କାଉ କାଉ ହୋଇ
ମୋ ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ଆସି ସେ ରୋହିଣୀ କୁଣ୍ଡରେ
ବାରେ ପଡ଼ିଗଲା।
ପଡ଼ିବାରୁ କାକର ଆଜ୍ଞା ହେଲା ଚାରିଟା ହାତ,
କଣ ହେଲା? ଚତୁର୍ଭୁଜ।
ଯାହାକୁ ଆପଣମାନେ କାକ ଚତୁର୍ଭୁଜ ବୋଲି କହୁଛନ୍ତି।
ବା ବା ବା।
କାକ ପ୍ରଭୁଙ୍କୁ ପରୀକ୍ଷା କଲା, କାକ ମୁକ୍ତି ହେଲା।
ବାରେ।
ଆଜି କଣ ଖାଲି କଳି ଯୁଗରେ ଆଜ୍ଞା ଜଗନ୍ନାଥ କାଉ ପରୀକ୍ଷା କରିଛି?
ଆପଣ କହିଲେ ପରା ପରୀକ୍ଷା କରିଛି।
ଚାରି ଯୁଗରେ କାଉ ପ୍ରଭୁଙ୍କୁ ପରୀକ୍ଷା କରିଛି।
କି କଥା, ଚାରି ଯୁଗରେ?
ଚାରି ଯୁଗରେ କାଉ ପ୍ରଭୁଙ୍କୁ ପରୀକ୍ଷା କରିଛି।
ସତ୍ୟ ଯୁଗରେ କାଉ ପରୀକ୍ଷା କରିଛି, ତ୍ରେତୟା ଯୁଗରେ କାଉ ପରୀକ୍ଷା କରିଛି, ଦ୍ୱାପର ଯୁଗରେ କାଉ ପରୀକ୍ଷା କରିଛି, କଳି ଯୁଗରେ ବି ପରୀକ୍ଷା କରିଛି।
ହଁ, କରିଛି, କରିଛି। ହଁ,
ତାହେଲେ ସତ୍ୟ ଯୁଗର କାଉର ନାଁ କଣ?
କହୁନା।
ସତ୍ୟ ଯୁଗରେ ଆଜ୍ଞା ହେଲା ଅନନ୍ତ କାକ, ବାମନ ମହାପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି।
ଅନନ୍ତ କାକ। ବାରେ।
ତ୍ରେତୟା ଯୁଗରେ ଭୂଷଣ୍ଡ କାକ ରାମଚନ୍ଦ୍ର ବାଲ୍ୟ କାଳରେ ପିଠା ଖାଇଲା ବେଳେ ପରୀକ୍ଷା କରିଛନ୍ତି।
ହଁ, ପରୀକ୍ଷା କଲା। ଅଗଣାରେ ଆସିଲା ଦ୍ୱାପର
ପ୍ରଚଣ୍ଡ କାକ କୃଷ୍ଣ ମହାପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି।
ପରୀକ୍ଷା। ବାରେ, ଏ ତ କଳିଯୁଗ।
କଳିରେ, କଳି ଯୁଗରେ ଯୋଉ କାଉ ଆଜ୍ଞା ଜଗନ୍ନାଥଙ୍କୁ ପରୀକ୍ଷା କରି କାକ ଚତୁର୍ଭୁଜ ହେଲା, ସେ ହେଉଛି ନିଶବ୍ଦ କାକ।
ହଁ, ତା ନା ନିଶବ୍ଦ କାକ।
କଳି ଯୁଗରେ ଜଗନ୍ନାଥଙ୍କୁ ପରୀକ୍ଷା କରି କାକ ମୁକ୍ତି ହେଲା।
ହଁ, ବାରେ, ମୁକ୍ତି ହେଇଛି।
ଆଜ୍ଞା, ଏ କାଉ କିଏ?
ହଁ, କାଉ କିଏ? କାଉ କିଏ? ଠିକ କଥା, କାଉ କିଏ?
ଲୋମଶ ଋଷିଙ୍କ ଅଭିଶାପରେ ଋଷି କାକଭୂଷଣ୍ଡ ଅଭିଶାପ ପାଇ ଚାରି ଯୁଗରେ ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି।
ବାରେ। ହଁ, ବାରେ। ହଁ, ବାସ୍।
ଏ କଥା କାକ ବୃତ୍ତାନ୍ତରେ ସୁନ୍ଦର ଭାବରେ ରଚନା କରାଯାଇଛି।
କରାଯାଇଛି। ରାଇଟ ରାଇଟ ରାଇଟ।
କହିବାର କଥା, ଆଜି ଶବର ଶବରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ହଁ, ଠିକ। ବାह ବାह ବାହ।
କହିଲା, ଜଗା ଦର୍ଶନ ପୁଣ୍ୟାସ
ବାବା।
ନର୍କ ଭୋଗ ଚକରତି ଦାରିତ ଦାସ ପୁରୁଷୋତ୍ତମ।
ହଁ,
ଆଜ୍ଞା, ଶାସ୍ତ୍ର କହେ ଜଗାକୁ ଦର୍ଶନ କଲେ ଯେତିକି ପୁଣ୍ୟ ସେତିକି ପାପ।
ଓ କଣ? ଯେତିକି ପୁଣ୍ୟ, ଆଉ କିଆଁ ଯିବା କିରେ ନନା? ଆରେ ଦର୍ଶନ କଲେ ଯେତିକି ପୁଣ୍ୟ ସେତିକି ପାପ।
ତାହେଲେ କାହିଁକି ଯିବା?
ଆଉ ଯିବା ଆଉ କଣ ପାଇଁ ପଇସା ଖର୍ଚ୍ଚ କରି ଦରକାର ନାହିଁ।
ବୁଝ ବୁଝ ଆଜ୍ଞା, ଜଗନ୍ନାଥଙ୍କୁ କେତେବେଳେ ଦର୍ଶନ କଲେ ପୁଣ୍ୟ ହେବ,
ହଉ, ପୁଣ୍ୟ ହବ, ପୁଣ୍ୟ ହବ।
କେତେବେଳେ ଦର୍ଶନ କଲେ ପାପ ହେବ?
ତାର କଣ ସୀମା ଅଛି, ଟାଇମ ଟେବୁଲ ଅଛି?
ହଁ,
ଆଉ ସେଇ କଥା କହୁନା, ମୁଁ ମନ ମାରି ଦେଇଥିଲି, କହିଲି ଆଉ ଯିବିନି।
ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ,
ଆନନ୍ଦ ଆନନ୍ଦ, ସବୁଦିନ ଦର୍ଶନ କଲେ ପୁଣ୍ୟ।
ପାପ
ପାପଟା କେତେବେଳେ, କୋଉ ସମୟରେ?
ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ମୋର ବଡ ଦାଣ୍ଡେ ରଥ ଉପରେ ବିଜେ କରିବା ପର୍ଯ୍ୟନ୍ତ ମଝିରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଅନବସର ସମୟ, ସେହି ସମୟରେ ମୋ ଜଗାକୁ ଯିଏ ଦର୍ଶନ କରେ ସେ ନର୍କଗାମୀ ହୁଏ।
ବାରେ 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 ବାରେ। ହଁ, ସମୟ। ହଁ, କରେ ନନା, ଗାୟିକା କହିବା କଥା, ଜଗାଙ୍କର ଜରୁଆ ଟାଇମରେ ଯିଏ ଦର୍ଶନ କରିବ ସିଏ ନର୍କଗାମୀ ହବ। ଆମେ ତ ପଇସା ଖର୍ଚ୍ଚ କରି ଯାଇଥିବୁ, ଆଉ କାହିଁ ପୁରୀରେ ଓହ୍ଲେଇବୁ କି?
ଆଉ କୋଉଠି ଓହ୍ଲେଇବ?
ଆମେ ବ୍ରହ୍ମଗିରି ପଳେଇବୁ, ଅଲାରନାଥ ଦେଖିବୁ।
ଆଉ ବୁଦ୍ଧି ଅଛି ତ ଆଉ କଣ?
ନାଇଁ ତ।